ଆସି ବାଟରେ ଚାଲୁ ଚାଲୁ କେବେ କିଏ କେତେବେଳେ ଦେଖା ହୁଏ କଣ ମନେ ରହେ ନା। ମୁଁ ଆଉ ମନରୁ ଭୁଲେଇଥିଲି, ଏଇଠୁ ଡିଲେଟ୍ କରିଦେଲି। ଏ 90% ପଳେଇଥିଲା, 10% ଥିଲା, ସେତିକି ଗଲା ଆଉ।
ନା, କିନ୍ତୁ କେବେ ନା କେବେ କୋଉଠି ଆଇସ୍କ୍ରିମ ଦୋକାନ ଯାଇଥିବ, ଖାଇଥିବ, ସେ ଦୋକାନଟା ପୁଣି ଦେଖା ହେଇଯିବ, ମନେ ପଡିବନି?
ଜୀବନରେ ତା ସାଙ୍ଗରେ କେବେ ଆଇସ୍କ୍ରିମ ଖାଇନି ନାଇଁ, କୁଆଡେ ଯାଇନି ତା ସାଙ୍ଗରେ, କୁଆଡେ ଯାଇନି। ମତେ ସବୁବେଳେ କହିବ, ତୁ ମୋ ସାଙ୍ଗେ ଯା ନା, ଲୋକ ଜାଣିଦେବେ, ଲୋକ ଜାଣିଦେବେ, ମତେ କହିବ।
ଯଦି ଯାଇନା ତାହେଲେ ଏତେ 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 ଗଭୀର ପ୍ରେମ କେମିତି ହେଲା?
ଆଁ?
ଯଦି କୁଆଡେ ଯାଇନା ତା ସହିତ, ଏତେ ଗଭୀର ପ୍ରେମ।
ଇଏ ଇଏ ଭିତିରିଆ ସବୁ ଥିଲା, କୂଅ ଭିତରେ ମୁଁ ଡୁବୁ ଡୁବୁ ହଉଥିଲି।
ନା, ଯଦି ଏତେ ପ୍ରେମ ନା ଧନ୍ୟବା।
ଆଉ ଭଲଟା ଜିମିରୁ।
ଇଏ ଧନ୍ୟବା ନାଇଁ ଧନ୍ୟବା।
ଜିମିରୁ ପାଇଥିଲୁ।
ନା, ଗୋଟେ ବଞ୍ଚିବା ଲୋକକୁ ସାଧ ଦେବା କଣ ଠିକ?
କାହା ପାଇଁ ଭାଇ ଠିକ ଭୁଲ ମୁଁ କହିପାରିବି, ମୋ ପାଇଁ ଭାଇ ଠିକ।
ତମେ ବ୍ରାହ୍ମଣ ଘର ପିଲା।
ହେଲେ କଣ ହେଇଗଲା ସେଇଠି? ହେଲେ କହିହବନି ସେ କଣ କଣ କେତେବେଳେ ଘଟିବ, କାହାର କଣ ଘଟିବ।
ଆଜି ତାଙ୍କର ବାହାଘର, ତମେ ତାକୁ ମନ ପକଉଛ ବୋଲେ ତ ତାଙ୍କ ସାଧା ଆଜି କଲ।
ଏ, ଏଇଟା କୁହ, ମୁଁ ମନରୁ ଡିଲେଟ କଲି ବୋଲି ଏତିକି ପାଲା କଲି।
ଆଚ୍ଛା, ଆଉ ଯୋଉ ଝିଅ ମାନେ ଯୋଉ ଯାଇ ସୁସାଇଡ କରିଦଉଛନ୍ତି ତାଙ୍କୁ
ମୁଁ ବା ତାଙ୍କୁ କହିବି, ରାଣୀ ପଣ୍ଡା ଫଣ୍ଡା ଧର, କେବେ ସୁଇସାଇଡ କରନି।
ଆଉ କଣ କରିବେ?
କାନ୍ଦିବନି।
କଣ କରିବେ?
ଏଇଭଳିଆ ମୋ ଭଳିଆ କରିବ କାର୍ଯ୍ୟକ୍ରମ।
ସାଧ କରିବେ?
ହଁ।
ସେ ବ୍ରାହ୍ମଣ ମାନେ ପାପ କରୁନା, ତମେ ବ୍ରାହ୍ମଣ।
କାହିଁକି, କାହିଁକି, କାହିଁକି?
ସେ ବ୍ରାହ୍ମଣ କହିଲେ, ମୁଁ ଶ୍ରାଦ୍ଧ କଲା ପରେ ଜାଣିଲି ଯେ ଲୋକଟା ବଞ୍ଚିଛି।
ହଁ, ଜେଣ୍ଡା ନା, ସେ ତ ଜାଣିଛି ଆଗରୁ ଆଉ।
ଜାଣିଛି।
ଗୋଟେ ମଣିଷ ଗୋଟିଏ ଥର ଶ୍ରାଦ୍ଧ ହୁଏ, କିନ୍ତୁ ସ୍ତ୍ରୀ ତାଙ୍କ ପାଇଁ ଆଉ ଥରେ କିଛି ହେଲା ପରେ ଶ୍ରାଦ୍ଧ କରିବେ?
ଯଦି ସେ ଜାଣିଛି, ଯଦି ସେ ବ୍ରାହ୍ମଣଟି ଜାଣିଛି, ତାହେଲେ ସେ କେମିତି ପାପ କଲା? ଆପଣ ନିଜେ ବ୍ରାହ୍ମଣ ଘର ଝିଅ।
କିଛି ପାପ ନୁହଁ, ଇ ସବୁ ପୁଣ୍ୟ, କିଛି ପାପ ନୁହଁ। ଏ ସମାଜରେ ବହୁତ ଗୁଡାଏ ଜିନିଷ ଘଟୁଛି, ଏମିତି ଜିନିଷ ଘଟୁଛି ଏ ସମାଜରେ।
ଆଚ୍ଛା ଅନ୍ୟ ମାନେ ସିଧା କଥା, ଏମିତି ଆପଣଙ୍କ ପୂର୍ବତନ ପ୍ରେମିକ ଯାହାର ଶ୍ରାଦ୍ଧ କଲେ, କେବେ ତାର ଗୋଟେ ଭଲ ପ୍ରେମ ବିଷୟରେ କିଛି ଗୋଟେ ସ୍ମୃତି ମନେ ପଡିବନି?
କାହିଁକି ମନେ ପଡିବ? ଆରେ ଭାଇ, ରଖିଲି ସବୁ, ପୋଡିଲି, ଜାଳିଲି, ପାଉଁଶ କଲି, ପାଣିରେ ଡୁବୁ ଡୁବୁ ହେଲି। ତିନିଟା ଡୁବ ମାଇଲି, ଫାଷ୍ଟ ଗୋଟେ ଡୁବ ମାରିଥିଲି, ଆଉ କଣ କହୁଛ?
ସେକେଣ୍ଡ ଡୁବ କଣ ମାରିଲେ, କଣ ଫିଲ୍ ହେଲା?
ଆଁ?
ସେକେଣ୍ଡ ଡୁବରେ କଣ?
ମତେ ଲାଗିଲା ସେଟା ମରିକି ଭାସି ଭାସି ଯାଉଛି।
ଥାର୍ଡ ଡୁବରେ?
ତା ଡୁବରେ କହୁଛି, चलते चलते याद रखना।